Till I get up. Time is
ଏଇ କାଠ ଏବେ ନେଇକି ଯିବେ, ଯାଇକି ତାକୁ ରୋଷେଇ କରିବେ।
I don't wanna waste what's left.
Hello guys, welcome to my another vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଜାଗାକୁ। ପୁରା ଦେଖିପାରୁଥିବେ, ସମସ୍ତେ ଏବେ ପୁରା ପାଣି ପିଆପିଇ ଟିକେ ଚଲେଇଛନ୍ତି, କାହିଁକିନା ଅଫରୋଡ଼ିଂ ତ ଦେଖେ ଆଗକୁ ଦେଖିବେ ଆପଣମାନେ କେମିତି ଅଛି। ଏ ଜାଗାରେ ପହଞ୍ଚିବା ଆଗରୁ ମାନେ ଏତେ ଜାଗା ପୁରା ଏଠି ବର୍ବାଦ ହେଇଯାଇଛି ଯେ ଯିବା ଆସିବା କରିବାଟା ପୁରା ମୁସ୍କିଲ। ଚାଲନ୍ତୁ, ଏବେ ଯିବା ଆଗକୁ, ଯାଇକି ଦେଖେଇବା କେମିତି କ'ଣ ଅଛି ବୋଲି।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଏଟା ମୁଢ଼ି ଆଣିବା ଲାଗି ଆମର ଆସିଛନ୍ତି।
Through the wastelands, through the highways, till my shadow turns to sun rays. And on we'll go. Through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ତ ଏଟା ଏବେ ଆମେ ବାହାରିଲୁ ବୁଲାବୁଲି କରିବା ଲାଗି। ଆଜି ଗୋଟେ ଭଲ ଜାଗାକୁ ଯିବା ଏବେ, ଛୋଟିଆ ୱାଟରଫଲ୍ ଯେଉଁଠି ଅଛି। ଚାରି ଜଣ ଆମେ ଯାଉଛୁ। ତ ଗାଇଜ୍, ଆଜି ପୁରା ଫାର୍ଷ୍ଟ ଟାଇମ୍ ମାନେ ମୋଟୋ ବ୍ଲଗିଂ ଚାଲିଛି। ସେଟଅପ୍ ଆପଣମାନେ ଦେଖିଥିବେ କେମିତି କ'ଣ ଏବେ କରାହେଇଛି, ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ ମୋର ଚାଲିଛି ବାଇକ୍ରେ। ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ଭ୍ୟୁ କେମିତି କ'ଣ ହେଉଛି, ମୁଁ ତ ନିଜେ ବି ଜାଣିପାରୁନି। ଆଜି ଗୋଟେ ଦିନ ଫାର୍ଷ୍ଟ ଟ୍ରାଏ ମାରି ଚାଲିଛି, ଦେଖିବା କେମିତି କ'ଣ ଲାଗୁଛି ଆଗକୁ ଆହୁରି। ଏବେ ଯାଉଛୁ ଆମେ, ଏଇଟା ଏବେ ବାହାରିଲୁ ଘୁଘର ବୁଲିବା ଲାଗି। ଯେଉଁଠି ମୁଁ ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେଇ ଜାଗାକୁ ଆଉ ଥରେ ଆମେ ଯାଉଛୁ ଆଜି। ତ ଚାଲନ୍ତୁ ଯାଇକିନା ଦେଖିବା ସେଠି କେମିତି କ'ଣ ହେଉଛି, କାହିଁକି ଖରା ବି ଯେମିତି ଆଜି ଅଛି, ମାନେ ବହୁତ ଜୋରସେ ଖରା ବି ଇଏ ହେଉଛି। ଆଉ ତା ସାଙ୍ଗରେ ଆଜି ମାନେ ବିଶ୍ୱକର୍ମା ପୂଜା, ତ ସେଥିଲାଗି ଗାଡ଼ି ଏକା ସେମାନେ ଆଜି ସବୁ ପୂଜାପୂଜି କରିକି ଏଇଟା ବାହାରିଲୁ। ଏ ରାସ୍ତାରେ ଏବେ ଦେଖୁଥିବେ, ଗୋଟେ କ'ଣ ଫ୍ଲିପକାର୍ଟର ଗୋଟେ କାର୍ଟୁନ୍ ଗୋଟେ କିଏ ପକେଇ ଦେଇଥିଲା। ତ ଗାଡ଼ିରେ ଟିକେ ପ୍ରେସର୍ ବି ଏବେ କମ୍ ଅଛି, ଆଗରେ ଯାଇକିନା କେଉଁଠି ଗୋଟେ ପ୍ରେସର୍ ବି ଦିଆଯିବ। ଇଏ ଆମ ଦେଖୁଥିବେ ଯେଉଁ ନୂଆ ବ୍ରିଜ୍ ଆମର ବନା ହେଇଛି ଝୁଲନ ପୋଲ ଭାଙ୍ଗିଲା ପରେ। କହୁଛନ୍ତି ତ ଯେ ଘୁଘରରେ ମାନେ ପାଣି ବହୁତ ଥିବ ବୋଲି, ଯାଇକି ଦେଖିବା ଏବେ ଯେ ଭିତରକୁ ଯାଇ ହେଉଛି କି ହେଉନି। ଆମେ ତ ଯୁଆଡ଼େ ହେଲେ ବି ପଳେଇଯିବୁ ଭିତରକୁ, କିଛି ନାହିଁ। ତ ଚାଲନ୍ତୁ, ରାଇଡ଼କୁ କଣ୍ଟିନ୍ୟୁ କରିବା, ଆହୁରି ଦେଖିବା କେମିତି କ'ଣ ଇଏ ଅଛି। ତ ଏଠି ବେଶୀ ଦୂର ନାହିଁ, ମିନିମମ୍ ଅଛି 5-6 କିଲୋମିଟର କେତେ ହେବ ଭିତରକୁ ତାଠୁ, ଆଉ ଅଫରୋଡ଼ିଂ ଅଛି 2 କିଲୋମିଟର କେତେ। ତ ସେତିକି ଭିତରକୁ ଯାଇକି ଦେଖିବା। ମାନେ ବର୍ଷା ପାଗ ଯେମିତି ହେଇଥିଲା, ଆମେ ଭାବିଲୁ ଆଜିର ପ୍ଲାନ୍ ପୁରା କ୍ୟାନସଲ୍, କାହିଁକିନା ଆଜି ଆମର ଯିବା ଥିଲା ଆକ୍ଚୁଆଲି ଖମ୍ବେଶ୍ୱରୀ, ତ ଯାଇପାରିଲୁନି। ତ ତାକୁ ଗୋଟେ ଏବେ ନେକ୍ସଟ ରାଇଡ଼୍ରେ ଦେଖିବା କେମିତି କ'ଣ କରିକି ମେଣ୍ଟେନ୍ କରିବା, କାହିଁକିନା ଆମର ଦୁଇଟା ପିଲା ଇଞ୍ଜର୍ଡ଼ ହେଇକି ଅଛନ୍ତି ଏବେ। ଏଇ ବର୍ଷା ହେଇଗଲା ନା ସବୁ ବେକାର, କାହିଁକିନା ଯେଉଁ ଜାଗାକୁ ଯାଉଛି ପୁରା ଖୋଲା ଜାଗା, ସେଠି ନଦୀ ପାହାଡ଼ ଅଛି। ଯଦି ବର୍ଷା ହେଲା ତ ଆମର ସବୁ ପ୍ଲାନ୍ ଆଜି କ୍ୟାନସଲ୍ ହେଇଯିବ, କିଛି ଟୋଟାଲି ମାନେ ହେବନି। ତ ଏବେ ପହଞ୍ଚିଗଲା ଆମେ ବକ୍ସମା। ଏ ଆଗରୁ ଏବେ ଯିବା ଲେଫ୍ଟ।
ଆଗକୁ ଚାଲ, ଆଗକୁ ଚାଲ ଭାଇ।
ଥଣ୍ଡା ଅଛି କି? ଅଛି ନା? ସ୍ପ୍ରାଇଟ୍, ଥମ୍ସଅପ୍ ଅଛି? ଥମ୍ସଅପ୍ ଦେଇଦିଅନ୍ତୁ ତାହେଲେ।
ଫୋନ୍ କରି ଥକି ଗଲି ସାର୍, ଫୋନ୍ ଉଠାଲା ସକାଳୁ।
ତ ଫାଇନାଲି ସବୁ ଜିନିଷ କିଣାକିଣି ଆମର ସରିଯାଇଛି, ଚାଲିଲୁ ଏବେ। ଏଟା ଆମେ ଏବେ ପୁରା ଅଫରୋଡ଼ିଂ ଅଛି, ଦେଖିବେ।
ଏଇ ଯେଉଁ ଜାଗା ଆକ୍ଚୁଆଲି ଶୀତ ଦିନରେ ଆସିବେ, ଜାଗା ମାନେ ପୁରା ବଢ଼ିଆ ଲାଗିବ, ଏକ ନମ୍ବର ମାନେ ଜାଗା ପୁରା। କାହିଁକିନା ଟିକେ ଭିତରକୁ ରହିଯାଉ, ବହୁତ ଲୋକ ବି ଏଠି ଜାଣିନାହାନ୍ତି ଯେ ଭିତରେ ଏମିତି ଜାଗା ଅଛି ବୋଲି।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଏଠି ମେନ୍ ଲୋକମାନଙ୍କର କାମ ହେଉଛି ଏଇ ଜଙ୍ଗଲରେ କାଠ ହେକା କାଟାକୁଟି କରିକି ସେଇଥିରେ ତାଙ୍କର ମାନେ ନିଜେ ମେଣ୍ଟେନାନ୍ସ କରିକି ସେମାନେ ଚଳୁଛନ୍ତି, ଦେଖିପାରୁଥିବେ। ଏଇ କାଠ ନେଇକି ଯିବେ, ଯାଇକି ତାକୁ ରୋଷେଇ କରିବେ। ଦେଖୁଥିବେ କେତେ ମାନେ ରାସ୍ତା।
Turn us to thousands, and we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the
ଆରେ ଭାଇ, ମାନେ ରାସ୍ତା ଦେଖୁଥିବେ କୋଉଠି। ଦେଖୁଥିବେ ରାସ୍ତା କେମିତି ଯେ ପୁରା ସେ ବନ୍ଧ ଉପରେ ଆମକୁ ଚଢ଼େଇବାକୁ ପୋଖରୀ ଉପରେ ଆସିବାକୁ ପଡ଼ିଲା। ତ ଏଠି ଯଦି ଏତିକି ପାଣି ଅଛି, ଆଗରେ କେତେ ଥିବ?
Hold me close till I get up. Time is barely on our side.
ଆରେ ବାପ ରେ ବାପ!
The storms we chase are leading us, and love is all we'll ever trust. No, I don't wanna waste what's left.
ତ ଏଟା ଚାଲୁ, ଆମର ବଣଭୋଜି କରିବୁ ଏବେ ଯାଇକି। ରାସ୍ତା କିଛି ନାହିଁ ଭାଇ, ରାସ୍ତା କିଛି ନାହିଁ, ଖାଲି ପୁରା ଜଙ୍ଗଲ ହେଇକିନା ଅଛି। ସେ ଜଙ୍ଗଲରେ ଏମିତି ଯିବାକୁ ପଡ଼ିବ ଆମକୁ। ପଛରେ ରାଜା ଆମର ବ୍ଲଗ ବନେଇ ବନେଇ ଆସିଛି ତାର। ଗୋଡ଼ ହାତ ସବୁ ପୁରା ମାନେ କାଦୁଅ ଇଏ ହେଇଗଲା। ଭାଇ, ଗୋଡ଼ ପଶିଗଲା କାଦୁଅ ଭିତରେ। ପୁରା ଜଙ୍ଗଲ ଭିତରେ ଦେଖୁଥିବେ ଏବେ ଯାଉଛୁ ଆମେ। ତ ପହଞ୍ଚା ପହଞ୍ଚି ପୁରା ହେଇଗଲାଣି ଏବେ ଜାଗାକୁ। ବାଇକ୍ ରଖିଦେଇଛୁ, ମିନିମମ୍ ଏଠୁ 500 ମିଟର କେତେ ଦୂରରେ ବାଇକ୍ ରଖିଦିଆଯାଇଛି, ହ୍ୟାଣ୍ଡେଲ ଲେଖା ଲକ୍ କରିକି। ଓ ଆରେ ଭାଇ ଭାଇ, ଏଇ ନଜାରା ଦେଖିବା ଲାଗି ଖାସ୍ ଏଠିକି ଆମେ ଆସିଛୁ। ପାଣି ଦେଖିପାରୁଥିବେ କେମିତି ମାନେ ପୁରା କୋଉ ହିସାବରେ ପାଣି ପୁରା ଯାଉଛି। ତ ଆମର ମୁଢ଼ି ଖିଆ ଚାଲିଛି ଏବେ। ଦୀପକ ଭାଇ ଆମର କୋଲ୍ଡ ଡ୍ରିଙ୍କ ଧରିକିନା ଚଲେଇଛନ୍ତି। ଜଲ୍ଦି ଜଲ୍ଦି ଆଗ ଖାଇଦେବା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଯିବା ଏବେ, ବାହାରି ଯିବା ଏଠୁ, ବହୁତ ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଦୀପୁ ଭାଇ ଆମର ପଥର ମାନେ ସାଇଡ଼୍ କରୁଛନ୍ତି, ଆଉ ଆମର ବାବୁ ତ ଆସୁଛନ୍ତି ପଛଆଡ଼େ ପର୍ବତ ଡେଇଁକିନା। ତ ଏତିକି ଆମର ମୁଢ଼ି ଆଜି ୱେଷ୍ଟ ହେଇଛି ପୁରା, ଦେଖିପାରୁଥିବେ, ସବୁ ଗଲା, କେହି କିଛି ଖାଇପାରିଲେନି ଏଠି। ଏ ମୁଢ଼ି ସବୁ ମାଛମାନଙ୍କ ଲାଗି ପକାଗଲା। ପ୍ରାୟ 3 ଘଣ୍ଟା ପାଖାପାଖି ଆମେ ଏଠୁ ଏବେ ରହିଗଲୁ। ବାହାରିବା ଏବେ ଘରକୁ, ବହୁତ ଟାଇମ୍ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା। ଏଇଟା ହେଉଛି ତାର ଆଉ ଗୋଟେ ସାଇଡ଼୍। ଏଇପଟୁ ସବୁ ଆର ପଟକୁ ଯାଆନ୍ତି ରାସ୍ତାକୁ, ମାନେ ଆର ପଟକୁ ସବୁ ଯାଆନ୍ତି ଏଇଠୁ, ଏଇଟା ପାର ହେଇ। କିନ୍ତୁ ଏବେ ଦେଖୁଛନ୍ତି ପାଣି କେତେ ଉପରେ ତାର ମାନେ ଚାଲିଛି ସେ ଜାଗାରେ। ରହିଲା ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏ ପାହାଡ଼କୁ ଯିବା ଲାଗି ଏଇ ବାଟୁ ଆଗ ଆର ପଟକୁ ଯିବାକୁ ପଡ଼େ, ସେପଟୁ ଗଲେ ଯାଇକିନା ସେଠିକି ଯାଇ ହେବ। ଦୀପ ଭାଇ ସେଠି ପୁରା ଥକି ଗଲେଣି, ସେଠି ସେ ଅଛନ୍ତି। ତ ଘୁଘରରେ ଆଜି ଦିନଟି ଦେଖୁଛନ୍ତି କେମିତି ଥିଲା। ଏଇଥିଲାଗି ସେ 2 ଜଣ ସେଠି ଯାଉଛନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କର କ'ଣ ପ୍ୟାଣ୍ଟ ସାର୍ଟ ଏକା ଛାଡ଼ି ଦେଇଛନ୍ତି, ଆଣିବା ଲାଗି ଯାଇଛନ୍ତି। ତ ଖରା ଇଏ ଲାଗି ଏବେ ଯେଉଁ ଝାଳ ଏକା ବାହାରୁଛି, ମାନେ ପୁରା ହିସାବ ଇଏ ନାହିଁ, ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ଏମିତି ଜାଗା ନା, ଏ ଜାଗା ହେଉଛି ପୁରା ନ୍ୟାଚୁରାଲ। ଏଠି ମାନେ କୌଣସି ରାସ୍ତା ନାହିଁ ଯିବା ଆସିବା କରିବା ଲାଗି, କିଛି ନାହିଁ। ଆଉ ପ୍ରାୟ ଏଠିକା ଲୋକ ବି ମାନେ ଏ ଜାଗାକୁ ଦେଖିନାହାନ୍ତି ଯେ ଏଠି ଏମିତି ବି ଜାଗା ଅଛି ବୋଲି। ଆମେ ବି ବହୁତ ଲେଟ୍ରେ ଜାଣିଥିଲୁ। ଫାଷ୍ଟ ବ୍ଲଗ୍ ମୋର ଏଇଠି ହିଁ ଷ୍ଟାର୍ଟ କରିଥିଲି। ତ ଆଜି ଏଇଟା ଫେର ସେଇ ଜାଗାକୁ ଆମେ ଆଉଥରେ ଆସିଛୁ। ବର୍ଷା ହେଇଥିଲା ଆମେ ଯେତେବେଳେ ଆସିଥିଲୁ ଶୀତ ଦିନରେ, ବର୍ଷା ମାନେ ସେତିକି ହେଇନଥିଲା ବୋଲି ତ ପୁରା ମାନେ ପାଣି ପୁରା ସଫା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବର୍ଷା ଏବେ ହେଇଯାଇଛି ବୋଲି ପାଣି ଆପଣ ମାନେ ବିଶ୍ୱାସ କରିପାରିବେନି।
ଜାଗା ପୁରା ଏକ ନମ୍ବର, ପୁରା ଦିଲ ଖୁସ ହେଇଯିବ ଜାଗା।
ତ ମାନେ ପାଣି ଏତେ ରେଞ୍ଜରେ ଏଠି ବଢ଼ିଛି ଏବେ, ବିଶ୍ୱାସ କରିପାରିବେନି। ଯେଉଁ ରାସ୍ତା ଦେଇକି ଆମେ ଯାଉଥିଲୁ ପ୍ରାୟ ମିନିମମ୍ 3 ମୁଣ୍ଡ ଉପରେ ଖାଲି ଏଠି ପାଣି ଚାଲିଛି। କାହିଁକିନା ଆମେ ଯେତେବେଳେ ମଝିରେ ସେ ଜାଗା ଆରଥର ଯେତେବେଳେ ଆସିଥିଲୁ, ମୋ ବ୍ଲଗ୍ରେ ଆପଣମାନେ ଯାଇକିନା ଦେଖିପାରିବେ, ଫାଷ୍ଟ ବ୍ଲଗ୍ ଯେଉଁଟା ମୁଁ ଛାଡ଼ିଥିଲି, ମଝିରେ ଯାଇକିନା ଆମେ ସେଠି ବସିଥିଲୁ। ତ ଆଜି ପୁରା ସାଇଡ଼୍ରେ ଅଛୁ, ହେଲେ ବି ସେଠି ପାଣି ପୁରା। ତ ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖୁଛନ୍ତି କେମିତି ମାନେ ଅଫରୋଡ଼ିଂ କରିକି ଆଜି ଆସିକିନା ମାନେ ଆମେ ଯେଉଁ ଜାଗାରେ ଆମେ ପହଞ୍ଚିଲୁ, ସେ ଜାଗା କେମିତି ହେଇକିନା ରହିଛି। ଯିବା ଆସିବା ଲାଗି ଆଡ଼େ ରାସ୍ତା ବି ନାହିଁ। ଯିଏ ବି ଦେଖୁଛନ୍ତି ଭାଇ, ଅଧିକରୁ ଅଧିକ ଚ୍ୟାନେଲକୁ ସେୟାର କରନ୍ତୁ, ଯେମିତି ଏଠିକାର ଆଖପାଖ ଲୋକ ବି ଜାଣିବେ ଆଉ ଏଇ ଜିନିଷଟା ଯେମିତି ଜଣାପଡ଼ିବ। କାହିଁକିନା ଗୋଟେ ଭଲ ଜାଗାଟା, ଲୋକେସନଟା ଗୋଟେ ଅଛି, ତାକୁ ଯଦି ଆମେ ଆହୁରି ଭଲସେ ଟିକେ ଯଦି ସଜାଡ଼ି ପାରିବା ତ ଆମ ଲାଗି ବେଟର୍ ହେବ, ବୁଝିପାରିଲେ କି ନାହିଁ? ଆଉ ଆଜି ତ ଦେଖିଲେ ନଦୀର କେମିତିକା ପାଣି ଅଛି। ଆସିକି ଆମେ ଆଜି ମାନେ ବହୁତ ଏନ୍ଜୟ କଲୁ, ଛୋଟ ପାର୍ଟିଟେ ବି ହେଲା ଆମର, ସରିଗଲା ସବୁ ବୁଲାବୁଲି। ଏବେ ବାହାରିବୁ ଆମେ ଘରକୁ। ବସିକି ଏଠି ରହିଛୁ। ରାଜା ତାର ମାନେ ତାର କ'ଣ ଲାଗିଛି, ତା ପ୍ୟାଣ୍ଟ ସାର୍ଟ ସେ ତାର ଛଡ଼େଇବାର ଲାଗିଛି। ତ ଜଲ୍ଦି ଏବେ ବାହାରି ଯିବା, କାହିଁକିନା ଟାଇମ୍ ହେଇଗଲାଣି 3:30। ଜଲ୍ଦି ଗଲା ପରେ ଘରକୁ ଟିକେ ରେଷ୍ଟ କରିବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ଏଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ମାରିଦିଅନ୍ତୁ, ଆଉ ଗୋଟେ କମେଣ୍ଟରେ ଯାହା ଆପଣଙ୍କୁ ଯଦି ଦରକାର, ନୂଆ କିଛି ଆପଣମାନଙ୍କ ଲାଗି ବନେଇବା ଲାଗି ଚାହୁଁଛନ୍ତି ଯେ ଏମିତି ଭିଡ଼ିଓ ଆପଣମାନଙ୍କ ଲାଗି ଭଲ ହେବ ବୋଲି, ମୋତେ ସେଇଟା କୁହନ୍ତୁ କମେଣ୍ଟରେ, ମୁଁ ଆପଣମାନଙ୍କ ଲାଗି ସେମିତି ଭିଡ଼ିଓ ନେଇକି ଆସିବି। ଆହୁରି ନୂଆ ନୂଆ ଜାଗା ଆମେ ଯିବୁ। ଏବେ ବାହାରିଛୁ ଖମ୍ବେଶ୍ୱରୀ, ପ୍ଲାନିଂ ଚାଲିଛି। ଆଜି ଯିବାର ଥିଲା ଖମ୍ବେଶ୍ୱରୀ, କିନ୍ତୁ ଆଜି ଯାଇ ହେଲାନି, କାହିଁକିନା ଆମର 2-3 ଜଣ ପିଲାଙ୍କର ଟିକେ ମାନେ ଇଞ୍ଜର୍ଡ ହେଇକିନା ଅଛନ୍ତି, ତାଙ୍କ ଗୋଡ଼ରେ କ'ଣ ମାନେ ମାଡ଼ ହେଇଛି ବୋଲି। ତ ନେକ୍ସଟ ପ୍ଲାନିଂ କରିବା ଖମ୍ବେଶ୍ୱରୀ ଆଡ଼େ, ଦେଖିବା କେମିତି କ'ଣ ହେଉଛି, କେଉଁଦିନ ଦେଖିକି ଗୋଟେ ଯିବା। ତ ବହୁତରୁ ବହୁତ ଚ୍ୟାନେଲକୁ ସେୟାର କରନ୍ତୁ, କାହିଁକିନା ଏଇ ଗୋଟେ ବ୍ଲଗ୍ ବନେଇବା ଲାଗି ଆମକୁ ମିନିମମ୍ ବହୁତ ମେହନତ କରିବାକୁ ପଡ଼ୁଛି, ବୁଝିପାରିଲେ କି? ଆପଣ ଦେଖୁଥିବେ, କିନ୍ତୁ ଆମକୁ ମେହନତଟା ବହୁତ କରିବାକୁ ପଡ଼ୁଛି, କାହିଁକିନା ଅଫ୍ ରୋଡ଼ିଂରେ ଆସିକି ଗାଡ଼ିର ଦେଖିପାରୁଥିବେ କେମିତି ଅବସ୍ଥାଟା ହେଇଛି, ଦେଖନ୍ତୁ।
ବୁଝିପାରିଲେ କି ନାହିଁ? ସେଠି ତା ପ୍ୟାଣ୍ଟ ସାଇଡ଼୍ରେ ମାନେ ସେ କଣ୍ଟା ଇଏ ଲାଗିଯାଇଛି, ଇଆଡ଼େ ପୁରା ମାନେ ଦେହ ସାରା ପୁରା ଖାଲି କାଦ।
ପପୁ ତୁ।
ଏଇ ରାସ୍ତା ଯେମିତି ହେଇଛି ଯେ ଯିବା ଆସିବା ଲାଗି ବହୁତ ମୁସ୍କିଲ। ଆସିଲା ବେଳେ ଗୋଟେ ଜୋସ୍ରେ ସିନା ଆମେ ପଳେଇ ଆସିଲେ, କିନ୍ତୁ ଗଲାବେଳେ ଏବେ ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଫାର୍ଷ୍ଟ ଟାଇମ୍ ଆଜି ମାଉଣ୍ଟ ମାନେ ଇନଷ୍ଟଲ୍ କରିଛି ବୋଲି ମୋତେ ବି ଆଜି ପୁରା ବହୁତ ଅଡ଼୍ ଲାଗୁଛି ବାଇକ୍ ଚଲାଇବା ଲାଗି, କାହିଁକିନା ମୁଁ ଏମିତି ନର୍ମାଲି ହେଲମେଟ୍ ପିନ୍ଧିକି ଚଲାଏ, କିନ୍ତୁ ଏବେ ମାନେ କ୍ୟାମେରାଟା ସାମ୍ନାକୁ ପଳେଇ ଆସୁଛି ବୋଲି ଟିକେ ମୋତେ ଅସୁବିଧା ହେଉଛି। ତାକୁ ଟିକେ ସେଟିଂ କରିବାକୁ ପଡ଼ିବ ଘରେ ଯାଇକି। ଘରୁ ବି ବାରମ୍ବାର କଲ୍ ଆସିଲାଣି ଯେ ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ଲେଟ୍ ହେଇଗଲାଣି ଆମକୁ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ପ୍ରାୟ 4ଟା ହେଇଯିବ। ତ ସବୁ ରୋଡ଼ ଯେମିତି ହେଇଛି ଯେ ଏବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଏଟା ଆମେ ଆସିକିନା ବସିଛୁ ଆମର ଯେଉଁ ଜାଗାରେ ଡେଲି ଆମେ ଆସିକିନା ସନ୍ଧ୍ୟାବେଳେ ବସୁ ଚା ଏକା ଟିକେ ପିଇବା ଲାଗି। ସେଠି ଏବେ ଆସିଲା ପରେ ମାନେ ଆଉ ବଡ଼ିର ମାନେ ପୁରା ଏନର୍ଜି ପୁରା ନାହିଁ ଟୋଟାଲି, କାହିଁକିନା ବହୁତ ଥକା ଲାଗିଗଲା। ଦେଖିଲେ ତ କେମିତି ଅଫରୋଡ଼ିଂ ଏକା ସବୁ ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ ଯାଇକିନା ଯିଏ ବି ନୂଆ ଅଛନ୍ତି ଚ୍ୟାନେଲ୍, ଯାଇକିନା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେମିତି ବି ଆପଣମାନେ ଯେମିତି ଭିଡ଼ିଓ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ଲାଗି ସେମିତି ଭିଡ଼ିଓ ନେଇକି ଆସିବି। କମେଣ୍ଟ ଗୋଟେ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେତେ ଅଧିକାରୁ ଅଧିକା ପାରୁଛନ୍ତି ଚ୍ୟାନେଲ୍କୁ ସେୟାର କରନ୍ତୁ। ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ଟାଇମ୍ ଯାଏଁ ଜୟ ଶ୍ରୀରାମ।